ହାଏ ଫ୍ରେଣ୍ଡସ୍, ଆଜି ଆମେ ଗାଁକୁ ଆସିଛୁ। ସ୍ପେଶାଲ ଲକିଙ୍କର ଜନ୍ମଦିନ, ଶ୍ରୀୟାନୀ କକାଙ୍କର। ସେଥିପାଇଁ ବହୁତ ପ୍ରକାରର ଆୟୋଜନ ହେଇଛି। ସେଥି ଭିତରୁ ବର୍ତ୍ତମାନ ଚାଲିଛି ବେଲୁନ ଗେଟ୍ ପ୍ରିପାରେସନ୍। ଦେଖନ୍ତୁ, ମୋ ସାନ ଭାଇ ସେ ନିଜେ ବେଲୁନ ଗେଟ୍ ତିଆରି କରିଛି। କେତେ ସୁନ୍ଦର ତିଆରି କରିଛି ଦେଖନ୍ତୁ। ଏଠି ଶ୍ରୀୟାନୀ ବି ତାଙ୍କୁ ସହଯୋଗ କରୁଛନ୍ତି। ତା ସହିତ ମୋ ସାନ ଭଉଣୀମାନେ ସମସ୍ତେ ଅଛନ୍ତି। ଇଏ ହେଉଛି ଆମ ଗାଁର ଟୋଟାଲ ଭ୍ୟୁଟା। କେତେ ସୁନ୍ଦର ଗ୍ରୀନ୍ ଏରିଆ ଦେଖନ୍ତୁ, ଆମେ କେତେ ସୁନ୍ଦର ସଜେଇକି ରଖିଛୁ। ତାକୁ ଛାଡ଼ିକି ଆମର ଖାଇବା ପିଇବାର ବି ବ୍ୟବସ୍ଥା ହେଇଛି। ପାଖାପାଖି 200ରୁ 300 ଲୋକ ଗାଁରେ ଆସିବେ। ମାଇ ଫ୍ୟାମିଲି, ରିଲେଟିଭ୍ସ ସମସ୍ତେ ଏଠି, ସମସ୍ତେ ମୋ ପିଇସି ମା ସମସ୍ତେ ବ୍ୟସ୍ତ ଅଛନ୍ତି। ଏଠି ଆମର ଆଇଟମ୍ ଦେଖନ୍ତୁ ସବୁ, କେତେ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି। ମିକ୍ସ ଭେଜ୍ ହେଇଛି। ଏଠି ଖଟା ବର୍ତ୍ତମାନ ଚାଲିଛି। ପାଏସ ଅଲରେଡ଼ି ରେଡ଼ି ହେଇକି ଅଛି। ଏଠି ଡାଲ ଫ୍ରାଏ ଦେଖନ୍ତୁ, କେତେ ସୁନ୍ଦର ଡାଲ ଫ୍ରାଏ ବି ହେଇଛି। ତା ସହିତ ଆପଣ ଫ୍ରାଏଡ଼୍ ରାଇସ୍ ଅଛି। ଫ୍ରାଏଡ଼୍ ରାଇସ୍ ସହିତ ଆପଣ ପୁରୀ ଅଛି। ପୁରୀ ପାଇଁ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଅଟା ଦଳା ଚାଲିଛି। ୟା ପରେ ପୁରୀ ହେବ। ଏଠି ଶ୍ରୀୟାନୀ ମଜା କରୁଛନ୍ତି। ଏଠି ଆମର ରୋଷେଇ ଯେଉଁ କରୁଛନ୍ତି, ଯେଉଁ ଦୁଇ ଜଣ କକା ଅଛନ୍ତି ଗାଁରେ, ସେମାନେ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ସେମାନେ ଆସିଲେଣି ପାଖାପାଖି ଦିନ 12ଟାରୁ। ଦେଖୁଛନ୍ତି କେତେ ଗରମରେ ସେମାନେ ଆମକୁ ଖାଦ୍ୟ ପରଷିବା ପାଇଁ ବ୍ୟସ୍ତ ଅଛନ୍ତି। ବହୁତ ସୁନ୍ଦର ରୋଷେଇଆ ଏମାନେ। ଏମାନେ ଗାଁରେ ସବୁ ଜାଗାରେ ଏମାନେ ହିଁ ରୋଷେଇ କରନ୍ତି। ପୁରା ଏକ ନମ୍ବର ରୋଷେଇଆ। ତ ଖାଦ୍ୟ ବି ସେଇ ମାତ୍ରାରେ ଟେଷ୍ଟ ଏମାନେ କରିବେ। ବହୁତ ମେହନତ କରତେ ପଡ଼ୁଛି। ଦେଖୁଥିବେ କେତେ ଅଟା ଦଳୁଛନ୍ତି ଏମାନେ ପୁରୀ ପାଇଁ। ତାପରେ ନନା ବର୍ତ୍ତମାନ ଆସିକି ପୂଜା ଷ୍ଟାର୍ଟ କରିଛନ୍ତି। ଆପଣମାନେ ବର୍ତ୍ତମାନ ସତ୍ୟନାରାୟଣ ପୂଜା ଷ୍ଟାର୍ଟ ହେଇଛି। ନନା ଆମ ଘରର ଯେଉଁ ପୁରୋହିତ ସବୁ ପୂଜା କରନ୍ତି, ସେ ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି।
ବେଦବିଧି ବିଶିଷ୍ଟାୟ ପୁଣ୍ୟଃ ପୁଣ୍ୟତିଥौ ମନୋଜମାନଗୋତ୍ରः ନାଗସ୍ୟ ଗୋତ୍ରପୂର୍ଣ୍ଣः ବସନ୍ତବୀରବର୍ମଣस्य ତଦଜାୟः ଅଖଣ୍ଡ ସୌଭାଗ୍ୟବତ୍ୟା ରଞ୍ଜିତା ବୀରବର୍ମଣିः ତସ୍ୟ କନିଷ୍ଠଭ୍ରାତୁଃ ପ୍ରଦୀପ ବୀରବର୍ମଣस्य ତଦଜାୟः।
ଅଇଗିରି ନନ୍ଦିନୀ, ଅଇଗିରି ନନ୍ଦିନୀ ଖାଇଦେ।
ଏବେ କେକ୍ କଟା କାର୍ଯ୍ୟକ୍ରମ ସରିଯାଇଛି। ଏବେ ଲୋକମାନଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରାଯାଇଛି। ଲୋକମାନେ ଆସିକି ଧୀରେ ଧୀରେ ଜଏନ୍ କରୁଛନ୍ତି। ଆପଣଙ୍କୁ ତ ଆଗରୁ କହିଛି, କେତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ହେଇଛି, ବହୁତ ଟେଷ୍ଟ ହେଇଛି। ଲୋକମାନେ ମନ ଆନନ୍ଦରେ ଖାଉଛନ୍ତି। ଆମେ ଆଉ ଆମ ସାଙ୍ଗମାନେ ସମସ୍ତେ ମିଶିକି ସର୍ଭ କରୁଛୁ ଲୋକମାନଙ୍କୁ।
ପାଖାପାଖି 200ରୁ 300 ଲୋକ ଖାଇବେ। ତା ଭିତରେ ଆମ ଗାଁ ଲୋକ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ଆମ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଛୋଟ ଛୁଆକୁ ନେଇକି ବଡ଼ ଛୁଆ ସମସ୍ତେ ଆସିଛନ୍ତି। ଆଉ ଖାଦ୍ୟ ବହୁତ ଟେଷ୍ଟି, ବହୁତ ସ୍ପାଇସି ବି ହେଇଛି। ଲୋକମାନେ ପୁରା ମନ ଆନନ୍ଦ କରି ଖାଉଛନ୍ତି। ବର୍ତ୍ତମାନ ଆହୁରି ଭିଡ଼ ହେବ ଆଗକୁ। ବର୍ତ୍ତମାନ ଆମର ଡ୍ୟାନ୍ସ କାର୍ଯ୍ୟକ୍ରମ ଶୁରୁ ହେବ, ଆପଣମାନେ ଦେଖନ୍ତୁ।
ପ୍ରିୟ ତୋ ପଣତ ଛାଇ।
ଦୂର ଆକାଶର ଉଡ଼ା ଚଢ଼େଇ, ତୁମ ଘରେ ଦେଲି ବସା ବନେଇ।
ବୁଲବୁଲ, ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ।
ବୁଲବୁଲ, ମୁଁ ତୁମ ବୁଲବୁଲ, ସତ କହୁଛି ତୁମକୁ ବିଲକୁଲ।
କୋଟିଏ ମୁହଁରୁ ଗୋଟିଏ ନିଜ ଲାଗେ ଆଖି ଅଟକେ। ନବରତନର ହାରରେ ହୀରାଟେ ଯେମିତି ଝଟକେ, ଝଟକିବୁ ମୋ ଜୀବନ ସାରା ଜହ୍ନର ଥଣ୍ଡା କିରଣ ନେଇ, ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ସବୁଠୁ ପ୍ରିୟ ତୋ ପଣତ ଛାଇ।
ଦୂର ଆକାଶର ଉଡ଼ା ଚଢ଼େଇ, ତୁମ ଘରେ ଦେଲି ବସା ବନେଇ।
ବୁଲବୁଲ, ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ।
ଓ ବୁଲବୁଲ, ମୁଁ ତୁମ ବୁଲବୁଲ, ସତ କହୁଛି ତୁମକୁ ବିଲକୁଲ। आसमां में जैसे बादल हो रहे हैं, हम धीरे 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 पागल हो रहे हैं। आसमां में जैसे बादल हो रहे हैं, हम धीरे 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 पागल हो रहे हैं। मैं तो मर जाना है, वो ना जो मिलने आए, मैं तो मर जाना है, वो ना जो मिलने आए, साथ मेरी है उनके हाथों में। याद किया मेरे पिया पिया आने लगी, भीगी भीगी रातों में। याद किया पिया।
బీట్ బాగుంది కానీ బాస్కి మార్క్స్ అయితే బాగుంటుంది కదా.
Okay, start.